Hello everyone, good evening. ଆଜି ଆମେ ଟପିକ୍ ପଢ଼ିବା କୁନୋ ନ୍ୟାସନାଲ ପାର୍କ ଉପରେ। କୁନୋ ନ୍ୟାସନାଲ ପାର୍କ ଉପରେ ପଢ଼ିବା ଆଗରୁ ଫାଷ୍ଟ ଏକ ପିକ୍ଚର ଦେଖିପାରୁଥିବେ, ଯେଉଁଥିରେ କି ଦ୍ରୌପଦୀ ମୁର୍ମୁ ରିସେଣ୍ଟଲି କୁନୋ ନ୍ୟାସନାଲ ପାର୍କକୁ ଭିଜିଟ୍ କରିଥିଲେ। ଖାଲି ତାଙ୍କର ଭିଜିଟ୍ କୁନୋ ନ୍ୟାସନାଲ ପାର୍କ ନଥିଲା, ସେଥିରେ ଯାଇକି ତାଙ୍କର ଯେଉଁ କମ୍ୟୁନିଟି ସେବା ରହୁଛନ୍ତି, ସହରିଆ ଟ୍ରାଇବ୍, PVTG, ସେମାନେ କନସିଡର କରାଯାନ୍ତି ସହରିଆ ଟ୍ରାଇବ୍, ତାଙ୍କ ସହିତ ସେ କମ୍ୟୁନିକେଟ୍ କରିକି ଆସିଥିଲେ। ତାଙ୍କ ସହିତ କମ୍ୟୁନିକେଟ୍ କରିବାର ରିଜନ୍ ହେଉଛି କ'ଣ କି କେମିତି କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମକୁ ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାହେବ, କେମିତି କମ୍ୟୁନିଟି କନଜରଭେସନ ପ୍ରୋଗ୍ରାମକୁ ସେ ପାଖରେ ବିଲ୍ଡ କରାହେବ, ଯେଉଁଥିରେ କି ଚିତା ଯେଉଁଟାକୁ ଆମେ ଏବେ ରିଇଣ୍ଟ୍ରୋଡ୍ୟୁସ୍ କରୁଛୁ କୁନୋ ନ୍ୟାସନାଲ ପାର୍କରେ ଫ୍ରମ୍ ନାମିବିଆ, ତାକୁ ଆମେ କେମିତି ବୁଷ୍ଟ କରିପାରିବା, ସେ ପ୍ରୋଗ୍ରାମକୁ କେମିତି ବୁଷ୍ଟ କରିପାରିବା, ତା ଉପରେ ଡିସ୍କସନ୍ ଚାଲିଥିଲା। ତ ସମସ୍ତଙ୍କର ଏବେ ଗୋଟିଏ ମତ ରହୁଛି କି ଆମେ ଖାଲି ନ୍ୟାସନାଲ ପାର୍କକୁ, ନ୍ୟାସନାଲ ପାର୍କ ଗୁଡ଼ା କ'ଣ ତୁମର ରହୁଛି କନଜରଭେସନ ଷ୍ଟ୍ରାଟେଜି। ତ ନ୍ୟାସନାଲ ପାର୍କ ଯେଉଁଟାକି ତୁମର ଇନ୍ ସିତୁ କନଜରଭେସନ ମେଥଡ଼, ସେଇଟା ଓନ୍ଲି ଇମ୍ପୋର୍ଟାଣ୍ଟ ନା ଆମେ କମ୍ୟୁନିଟି ସହିତ ପାର୍ଟିସିପେଟ୍ କରିକି ଗୋଟେ ନ୍ୟାସନାଲ ପାର୍କକୁ କନଜର୍ଭ କରିବା ତାହା ଇମ୍ପୋର୍ଟାଣ୍ଟ, ତା ଉପରେ ବି ଡିସ୍କସନ୍ ଚାଲିଛି। କେତେ ଜଣଙ୍କ ରାୟ ରହୁଛି କି କ'ଣ କମ୍ୟୁନିଟି ପାର୍ଟିସିପେସନ, ଯୋଉଟାକି କମ୍ୟୁନିଟି ରିଜର୍ଭ କରିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ଆମେ ବାୟୋଡାଇଭର୍ସିଟି ପ୍ରୋଟେକ୍ଟ କରିପାରିବା। ସେମ୍ ଟାଇମ୍ରେ କିଛି ଜଣ କହୁଛନ୍ତି କି ନା, ଆମେ ଖାଲି ଇନ୍ ସିତୁ କନଜରଭେସନ ମେଥଡ଼ରେ ଆମେ ପ୍ରୋଟେକ୍ଟ କରିପାରିବା। ତ ଏଥିରେ ଆପଣଙ୍କ ଭ୍ୟୁ କ'ଣ, ସେଟା ଆପଣ କମେଣ୍ଟ ସେକ୍ସନ ଜଣାଇପାରିବେ। ବଟ୍ ମୋତେ ଲାଗେ କି ଏଥିରେ କ'ଣ ଭ୍ୟୁ କି କମ୍ୟୁନିଟି ପାର୍ଟିସିପେସନ ପ୍ଲସ୍ ତୁମର କନଜରଭେସନ, ଯୋଉଟା ଇନ୍ ସିତୁ କନଜରଭେସନ, ଦୁଇଟାକୁ ଯଦି ଗୋଟେ ସହିତ ଆମେ ନେବା, ତାହେଲେ ହିଁ ଆମେ ଗୋଟେ ବେଟର ବାୟୋଡାଇଭର୍ସିଟି କନଜରଭେସନକୁ ଇନିସିଏଟ୍ କରିପାରିବା। ତ ଏଇ ଯଦି କୁନୋ ନ୍ୟାସନାଲ ପାର୍କକୁ ଆମେ ଦେଖିବାକୁ ଗଲେ ଆମେ କ'ଣ କରିବାର ଅଛି, ସେଥିରେ କେମିତି କମ୍ୟୁନିଟି କନଜରଭେସନକୁ ଆମେ ପ୍ରମୋଟ କରିବା, ତା ଉପରେ କାମ କରିବା ଦରକାର। କମ୍ୟୁନିଟି କନଜରଭେସନ ସହିତ ତୁମର ଇନ୍ ସିତୁ କନଜରଭେସନ ମେଥଡକୁ ପ୍ରମୋଟ କରିବା ଦରକାର। ଏଇଟା ହେଉଛି ମୋ ଭ୍ୟୁ, ବଟ୍ ଆପଣଙ୍କ ଭ୍ୟୁ କ'ଣ ସେଇଟା ବି ଆପଣ ଲେଖିପାରିବେ କମେଣ୍ଟ ସେକ୍ସନରେ। Thank you, thank you very much.